Hi friends, welcome to my new vlog. ମୁଁ ଆସି ପହଞ୍ଚି ଯାଇଛି ଆମର ବାଡ଼ିରେ, ମୋ ବାପଘର ବାଡ଼ିରେ। ଆମ ବାପଘରେ ସବୁ କ'ଣ କ'ଣ ଲାଗିଛି ଚାଲି ଦେଖିପାରୁଥିବେ ଆପଣ। ପଛପଟେ କେତେ ସୁନ୍ଦର ହିଁ ଧାନ ଗଛ ଲାଗିଛି। ଧାନ ଗଛ ପୁରା ପାଚି ଆସିଲାଣି। ତାପରେ ଏ ସାଇଡ଼୍ ହେଉଛି ଆମର କଳମା ବାଡ଼ି। ଦେଖନ୍ତୁ, କଳମା ଶାଗ ହେଇଛି। ଆଉ ଏଇ ହିଡ଼ ମଝି ମଝିରେ ଆମର ଗେଣ୍ଡୁ ଫୁଲ ସବୁ ଲାଗିଛି। ଆମର ଗେଣ୍ଡୁ ଫୁଲ ସବୁ ବିକ୍ରି ବି ହୁଏ। ମାଣବସା ଗୁରୁବାରରେ ବିକ୍ରି ଚାଲିବ ଆମର। ଆଉ ଧାନ ଗୁଡ଼ାକ ସବୁ ପାଚି ଆସିଲାଣି, ଆଉ 2-3 ଦିନ ପରେ କାଟା ଚାଲିବ। ଦେଖିପାରୁଥିବେ ଆମ ବାଡ଼ି କେମିତି। ଆପଣମାନଙ୍କୁ ଆମ ବାଡ଼ି ଭଲ ଲାଗୁଛି କି ନାହିଁ, ନିହାତି କମେଣ୍ଟରେ ଜଣେଇବେ। ଆଉ ଏପଟେ ଧାନ ବାଡ଼ି। ଦେଖନ୍ତୁ, ସେପଟେ ଥିଲା ଅରେଞ୍ଜ କଲର୍ର ଫୁଲ, ଗେଣ୍ଡୁ ଫୁଲ, ଆଉ ଏପଟେ ୟେଲୋ କଲର୍ର ଗେଣ୍ଡୁ ଫୁଲ ଲାଗିଛି। ଏଇଟା ହେଉଛି ଆମର କଳମା ଶାଗ ବାଡ଼ି। ପୁରା ସେ ଲାଷ୍ଟ ତକ ଯାଏଁ ବି ପୁରା ଶାଗ ଲାଗିଛି। ଏଇଠୁ ପୁରା ଲାଷ୍ଟ ତକ ଯାଏ କଳମ ଶାଗ, ଆଉ ସେପଟ ଲାଇନରେ ବି ସେତିକି ଯାଇ କଳମ ଶାଗ ଲାଗିଛି। ଦେଖନ୍ତୁ ଆମ ବାଡ଼ିର ପୁରା ସୁନ୍ଦର ଭ୍ୟୁ। କୁଆଡ଼େ ଗଲା? ଗୋଲାପ ଡ଼ାଳ କାଟୁ କାଟୁ ତାର ଦା ଉଡ଼ିଗଲା। ଫାଇନାଲି ଆମର ଗୋଲାପ ଡାଳ କାଟା ସରିଗଲା। ଗୋଲାପ ଡାଳ କାଟିବା ସାଙ୍ଗମାନେ ବହୁତ କଷ୍ଟ। ଏହାର ଯେଉଁ ଏତିକି କଣ୍ଟା, ତାକୁ ଧରିକିରି କାଟିବା ବହୁତ ମୁସ୍କିଲ। ତ ଯାହା ବି ହଉ, କଷ୍ଟେ ମଷ୍ଟେ ମୁଁ କାଟିଦେଲି। ଆଉ ଦେଖନ୍ତୁ, ଏ ଗୋଲାପ ଫୁଲଟି ପୁରା ପିଙ୍କ କଲର୍ର ଫୁଲଟି ହେବ, ଆଉ ତାର ସ୍ମେଲ୍ ବହୁତ ହି ସୁନ୍ଦର। ମୋତେ ତ ୟା ସ୍ମେଲ୍ ବହୁତ ହି ଭଲ ଲାଗେ। ପୁରା ଗୋଲାପ ଜଳ ଯେଉଁ ଆମେ ଲଗାଇ ମୁହଁରେ, ଗୋଲାପ ଜଳ ନୁହଁ, ପୁରା ସେଇଭଳିଆ ସ୍ମେଲ୍ଟା ହିଁ ଆସେ। ଦେଖନ୍ତୁ, ଆସନ୍ତୁ ମୁଁ ଦେଖାଉଛି। ଏଇଠି ଫୁଲ କଢ଼ ହେଇଛି, ଫୁଟି ନାହିଁ, ପୁରା କଢ଼ କଢ଼ ଅଛି। ଏଇ ଫୁଲଟା ବହୁତ ଫୁଟେ, ପ୍ରବଳ ମାତ୍ରାରେ ଫୁଲ ଫୁଟେ। ଦେଖନ୍ତୁ କେତେ ସୁନ୍ଦର ପିଙ୍କ ପିଙ୍କ ଫୁଲ। ଏ ଫୁଟିଗଲେ ବହୁତ ସୁନ୍ଦର ଲାଗିବ। ୟାର ସ୍ମେଲ୍ ସତ କହୁଛି, ସତରେ ବହୁତ ହି ବଢ଼ିଆ ଲାଗେ। ଦେଖନ୍ତୁ କେତେ ବଡ଼ ଗଛଟା ହେଇଛି। ଥଣ୍ଟ କାହିଁ ବତକର? ଉଦା ହେଇଯାଇଛି। କୁହୁରୁ କୁହୁରୁ। ହାଏ ସାଙ୍ଗମାନେ।
ସାଙ୍ଗମାନେ।
ଉଡ଼ି ଯାଉଛି ନା? ଉଡୁଛି, ଉଡ଼ି ଯାଉଛି।
ଲୁଣ ମୁଁ ପକେଇଥିଲି ଟିକେ, ପାଠ ଦେଲା ଶାଗଟା ଲୁଣ ଟିକେ।
ଆମର ଛତା ଚିଆରେ ଛାଣିକି ବସୁଛନ୍ତି, ଛତା ଚିଆରେ। ବଢ଼ିଆ ଶାଗ ହେଲାରେ, ପଖାଳ ଖାଇଲେ ମଧ୍ୟ ହାପି ଚିଲଡ୍ରେନ୍ସ ଡେ ରେ।
କିସ ଫୁଟିଲା?
ଏଥିରେ ମିଶେଇକି ଗୋଳେଇ ଦେବି ନା ଆଜ୍ଞା? ନା ଅଲଗା ଏଥିରେ?
ଆସୁନ ଆଉ।